ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ସିନ୍ ପ୍ୟାସେଜ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତୁମର 2026 ସାଇନ୍ସ ଷ୍ଟ୍ରିମ୍ର ଇଂଲିଶ ଏକ୍ଜାମ୍ରେ ଆସିଛି ସିନ୍ ପ୍ୟାସେଜ୍। ଓକେ, ବହୁତ ପିଲାଙ୍କର ପ୍ରଶ୍ନ ଥିଲା ଯେ ସାର୍, ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଯେଉଁ ଚାପ୍ଟର ଅଛି, କ'ଣ ଆସିବ, ପ୍ୟାସେଜ୍ ଆସିବ କି ନାହିଁ? ଏବଂ ମୁଁ ଭିଡ଼ିଓ କରିକି କହିଥିଲି ଯେ ପିଲାମାନେ, ଯେହେତୁ ସେଥିରେ ଗୋଟେ କମ୍ପ୍ରେହେନ୍ସନ୍ ନାମକ ୱାର୍ଡ଼ଟା ଆଡ଼୍ କରିଛି, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ ସେଟା ପୁଣି ପ୍ୟାସେଜ୍ ହିସାବରେ। ଏବଂ ପୁଣି ମୁଁ କହିଥିଲି ଯେ ସାଇନ୍ସ ପିଲାଙ୍କର କ୍ୱେଶ୍ଚନ୍ ଆସୁ, ପୁରା କ୍ଲାରିଟି ପାଇଯିବା। ଓକେ ପିଲାମାନେ, ମୋ ଭିଡ଼ିଓରେ ଯାହା ବି କହିଥିଲି ସବୁ ସତ୍ୟାସତ୍ୟ ହେଲା ଏବଂ ପେସେଜ୍ ଆସିଛି। ଓକେ, ତ ଦେଖିନେବା। ଦେଖ, ପେସେଜ୍ ଏଇଟା ଦେଇଛି। ଦେଖ, "Read the passage given below and answer the questions that follow in one sentence each." Okay, ଗୋଟେ ବାକ୍ୟରେ ଉତ୍ତର ଦେବା ପାଇଁ କହିଛି। On most school days, 9 years old Wong Ka Nang lines up with his classmates by a bus stop on a busy Hong Kong street. Okay ପିଲାମାନେ, ତ ଏହା ଦେଖି ତୁମେ ଜାଣିପାରୁଥିବ ଯେ ତୁମର ଯେଉଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ୟୁନିଟ୍ 1ରୁ ହିଁ ଆରମ୍ଭ ଆସିଛି। ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 କରିକି ଅଛି। ତ ସେଇ ୟୁନିଟ୍ ମାନଙ୍କୁ ପଢ଼ିଦିଅ। ଓକେ ପିଲାମାନେ, ତ ୟୁନିଟ୍ 1ରୁ ଆସିଛି କ୍ୱେଶ୍ଚନ୍। ଦେଖ, ପାଞ୍ଚଟା ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ତାପରେ ଆସିଛି ତାର ସିନୋନିମ୍ସ ୱାର୍ଡ଼ ତିନୋଟି, ତାପରେ ବାକ୍ୟ ଗଠନ କରିବା। ଓକେ, ସବୁ ଜିନିଷ ଦେଖିଦେବା ଧୀରେ ଧୀରେ। ଓକେ, ଦେଖ, ତ ପ୍ରଥମେ ଆମେ ଡିସ୍କସନ୍ କରିବା ଯେ ଏ ପେସେଜକୁ ଆମେ କେମିତି ଭାବରେ ପଢ଼ିବା। ଦେଖ ପିଲାମାନେ, ପେସେଜ୍ କେମିତି ଭାବରେ ପଢ଼ିବା। ତୁମେ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛ, ତେବେ ତୁମ ପାଇଁ ପ୍ରଥମ କାମ ହେଲା ଯେ କ'ଣ କରିବ? ତୁମେ ଏଇ ପ୍ୟାସେଜ୍ ଯେଉଁ ଅଛି, ତିନୋଟି ଯେନ୍ ୟୁନିଟ୍ସ ରହିଛି ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ, ଏବେରୁ ହିଁ ପଢ଼ିଦିଅ, ଏବେରୁ ହିଁ ପଢ଼ିଦିଅ। ଯେତେବେଳେ ତୁମେ ପ୍ୟାସେଜ୍, ଓ ଆଚ୍ଛା, ଏଇ ପାଠ ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ର 2 ନମ୍ବର ୟୁନିଟ୍ ଆସିଛି, 3 ନମ୍ବର ୟୁନିଟ୍ ଆସିଛି, ଯେମିତି ତୁମେ କହିପାରୁଥିବା କଥା। ଯଦ୍ୱାରା କ'ଣ ହେବ କି ତୁମକୁ ଆଉ ଏଇ ପ୍ୟାସେଜ୍ରେ ତୁମର ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଜମାରୁ ପ୍ୟାସେଜ୍ରେ ଟାଇମ୍ ୱେଷ୍ଟ କରିବାକୁ ତୁମକୁ ଆଉ ପଡ଼ିବନି। ତୁମର ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, ତୁମର ଟାଇମ୍ ବଞ୍ଚିଯିବ। ତେଣୁକରି ପିଲାମାନେ, ଯେଉଁ ୟୁନିଟ୍ ଗୁଡ଼ିକ ରହିଛି Price of Pollution unit 1, 2, 3କୁ ପୁରା ଡିଟେଲଲି ପଢ଼ିଦିଅ। ଓକେ, ପୁରା ଆନ୍ସର୍ ବି ପୁରା ସର୍ଟ ସର୍ଟ ହେବ ପିଲାମାନେ। ଦେଖ, ଏଥିରେ ଦେଇଛି କ'ଣ ପ୍ରଥମ କ୍ୱେଶ୍ଚନ୍ ଯେ "Why did Ka Nang miss the opening day of his school's winter term?" Okay ନା, କାନାଙ୍ଗ କାହିଁକି ତାର ସ୍କୁଲ ଓପନିଂକୁ ମିସ୍ କରିଦେଲା ତାର ଫାର୍ଷ୍ଟ ଡେ? ଦେଖ, ଏହାର ଆନ୍ସର୍ ପୁରା ଆଗରେ ହିଁ ଅଛି। Okay, Ka Nang did not, the air was so unhealthy that the boys who was asthma had to miss the opening day of the school's winter because ତ କ'ଣ ଆନ୍ସର୍ କ'ଣ ଲେଖିବ ଯେ ତାକୁ ଆସ୍ତମା ହେଉଥିଲା କାନାଙ୍ଗକୁ, ତେଣୁକରି ସେ ସ୍କୁଲକୁ ଆଟେଣ୍ଡ କରିପାରିଲା ନାହିଁ। ଓକେ ପିଲାମାନେ, ଆନ୍ସର୍ ଜାଣିପାରିଗଲ। 2 ନମ୍ବର କ୍ୱେଶ୍ଚନ୍ ଯିବା। Whom did the officials advise to stay indoors? Whom does, କାହାକୁ ଅଫିସିଆଲ ମାନେ ମନା କଲେ ଘରେ, ମାନେ କହିଲେ ସ୍କୁଲ ନ ଆସିବା ପାଇଁ, ଘରେ ରହିବା ପାଇଁ? ଦେଖ, ଏହାର ଆନ୍ସର୍ ବି ଦେଖିଦେବା ପିଲାମାନେ। ଏହାର ଆନ୍ସର୍ ହେଇଯିବ, ଦେଖ, ଏଠାରେ କ'ଣ ଲେଖା ହେଇଛି? Officials advise those who suffering from heart or respiratory problems to stay indoors. ଯେଉଁମାନଙ୍କର ହାର୍ଟ ଏବଂ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ଅଛି, ସେମାନେ ଘରେ ରୁହନ୍ତୁ ବୋଲିକି ଅଫିସିଆଲ୍ସ ମାନେ ସେମାନଙ୍କୁ ଆଡ଼ଭାଇସ୍ ଦେଲେ। ଓକେ ପିଲାମାନେ, ସରିଲା। 3 ନମ୍ବର କ୍ୱେଶ୍ଚନ୍ ଦେଖ। Who is the main cause of foul air in Hong Kong? ହଂକଂର ଯେଉଁ ଫାଉଲ୍ ଏୟାର ହେଉଛି, ଏଥିରେ କିଏ ରେସ୍ପନ୍ସ? ଓକେ ପିଲାମାନେ, ଦେଖିଦେବା ପିଲାମାନେ ଏହାର ଆନ୍ସର୍ ବି। ଓକେ, ଦେଖ, ଏଠି ଦେଖ ଲେଖା ହେଇଛି, "The main cause of foul air in Hong Kong is the motor vehicles." Motor vehicle ହିଁ ତାର ମେନ୍ କଜ୍। ଓକେ ପିଲାମାନେ, ଦେଖ, ଗୋଟେ ଗୋଟେ ବାକ୍ୟରେ ହିଁ ଆନ୍ସର୍ ଦେବ, ବେଶୀ ଟାଇମ୍ ୱେଷ୍ଟ କରିବନି। ଓକେ ପିଲାମାନେ, okay. Who are the worst offenders of air pollution in Hong Kong? Worst offenders, worst offender କିଏ କିଏ ପିଲାମାନେ? ୱର୍ଷ୍ଟ ଅଫେଣ୍ଡର ଦେଖ, worst offenders, the main cause. Okay ପିଲାମାନେ, ୱର୍ଷ୍ଟ ଅଫେଣ୍ଡର ଦେଖିଦେବା ଟିକେ। The worst offenders are taxis, minibuses and trucks that run on diesel. ଯେଉଁ ଗାଡ଼ି ଗୁଡ଼ିକ ଯେମିତିକି ଟ୍ୟାକ୍ସି ହେଇଗଲା, ମିନି ବସ୍ ହେଇଗଲା, ଟ୍ରକ୍ ହେଇଗଲା, ଯେଉଁମାନେ କି ଡିଜେଲରେ ଚଲୁଛନ୍ତି, they are the worst offenders ବୋଲିକି କୁହାଯାଇଛି। ଓକେ ପିଲାମାନେ, ଦେଖ କେତେ easy. Then who persuaded legislator to reject the government proposals? Okay, କିଏ ପରସୁଏଡେଡ଼ କଲା ଲେଜିସ୍ଲେଟର ମାନଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲକୁ ରିଜେକ୍ଟ କରିବା ପାଇଁ? ଦେଖ ପିଲାମାନେ, ଏହାର ଆନ୍ସର୍ ଆମେ ପାଇଯିବା, ଟିକେ ନୁରି ଦେବା, ଖୋଜିଦେବା। ଓକେ, ଦେଖ, ଏଠାରେ ଅଛି, ଦେଖ, "The transport lobby persuaded legislator to reject government proposal." Okay, transport lobby. Okay ପିଲାମାନେ, ଦେଖ, ତୁମର 5ରୁ 5 ମାର୍କ ପୁରା ଥୁଆ କହିଲି ପୁରା। ପିଲାମାନେ, ପୁରା ଏମିତି ଟ୍ରିକ୍ ଷ୍ଟ୍ରାଟେଜି ଦେବା ଯେଉଁଥିରେ କି ତୁମେ ପୁରା ଆମର ଯେଉଁ ପ୍ୟାସେଜ୍ ଆସୁଛି, ପ୍ୟାସେଜ୍ ପ୍ଲସ୍ ଭୋକାବ୍, ମାନେ ଭୋକାବୁଲାରୀରୁ ପୁରା 10ରୁ 10, 10ରୁ 10 ପୁରା ତୁମର ଥୁଆ। ଓକେ ପିଲାମାନେ, ତୁମର ପ୍ୟାସେଜ୍ରୁ କ'ଣ ନା ତୁମର ପ୍ୟାସେଜ୍ରୁ 10ରୁ 10 ଥୁଆ ହେଇଯିବ ପିଲାମାନେ। ଓକେ ପିଲାମାନେ, ବୁଝିପାରିଲ? ଟିକେ ପିଲାମାନେ। ଓକେ।
ଓକେ, ତାପରେ ଦେଖିବା କ'ଣ? Find out the words in the passage in question number 8 which means the following. ଦେଖ, ମୁଁ ତୁମକୁ କହିଥିଲି ପିଲାମାନେ ଯେ କ'ଣ କହିଥିଲି ନା, ମୁଁ ଲାଷ୍ଟ କ୍ଲାସ୍ରେ କହିଦେଇଥିଲି ଯେ ଆମର ତିନିଟି ସିନୋନିମ୍ସ ଆସିବ ଭୋକାବୁଲାରୀରୁ ଏବଂ ଦୁଇଟି ଆମର ବାକ୍ୟ ଗଠନ କର ବୋଲିକି କହିବା। ତ ଏଠାରେ ଯେଉଁ ଦେଇଛି ଏଇଟା, ଏଇ ତିନୋଟି ୱାର୍ଡ଼ର ମାନେ ଏଇ ୱାର୍ଡ଼ର ମିନିଂ ସୂଚାଉଥିବା ବାକ୍ୟକୁ ଆମକୁ ପ୍ୟାସେଜରେ ନେବା ପାଇଁ ପଡ଼ିବ, ଖୋଜିବା ପାଇଁ ପଡ଼ିବ। Okay, a system by which something can be measured. ଯାହାଦ୍ୱାରା, ଯେଉଁ ସିଷ୍ଟମ୍ ଦ୍ୱାରା କିଛି ମପାଯାଏ, ତାକୁ କ'ଣ କୁହାଯାଏ ପିଲାମାନେ? ଦେଖ, ଏଇଟା କ'ଣ ହେବ ପିଲାମାନେ? ଏଇଟା ହେଇଯିବ ତୁମର, ଏଇଟା ତୁମର ହେଇଯିବ କ'ଣ ନା, ଏଇଟା ତୁମର ହେଇଯିବ ଇଣ୍ଡେକ୍ସ। ଓକେ, କ'ଣ ହେଇବ ଏହାର? ହେଇଯିବ ତୁମର ଇଣ୍ଡେକ୍ସ ହେଇଯିବ। କ'ଣ ହେଇଯିବ? ଇଣ୍ଡେକ୍ସ ହେଇଯିବ। ଦେଖ, ଓକେ, ଦେଖ, ପ୍ୟାସେଜର ଷ୍ଟାର୍ଟିଂରେ ରହିଲା ଇଣ୍ଡେକ୍ସ। କ'ଣ? ପ୍ୟାସେଜର ଷ୍ଟାର୍ଟିଂରେ ରହିଲା। ଓକେ ପିଲାମାନେ, ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଲା ତୁମର କ'ଣ? Substance or chemical that causes pollutions. Substance or chemical ଯେଉଁଟାକି ପଲ୍ୟୁସନ୍ କ୍ରିଏଟ୍ କରନ୍ତି, ଆମେ ତାକୁ କ'ଣ ବୋଲି କହିବା? ପଲ୍ୟୁଟେଣ୍ଟ ବୋଲିକି କହିବା। କ'ଣ ବୋଲି କହିବା ପିଲାମାନେ? ପଲ୍ୟୁଟେଣ୍ଟସ୍ ବୋଲିକି କହିବା। ଓକେ ପିଲାମାନେ, ଦେଖ, ଏଠାରେ ଦିଆହେଇଛି ପଲ୍ୟୁଟେଣ୍ଟସ୍, ପଲ୍ୟୁଟେଣ୍ଟସ୍। ଓକେ, ଏ ପଲ୍ୟୁଟେଣ୍ଟସ୍ ମାନେ ତାର ମିଡ଼ିଲରେ ରହିଲା। ଦେଖ, ପଲ୍ୟୁଟେଣ୍ଟସ୍ ୱାର୍ଡ଼ଟା ମିଡ଼ିଲରେ ରହିଲା। ଓକେ ପିଲାମାନେ, ନେକ୍ସଟ ଯିବା କ'ଣ? People who make laws. ଯେଉଁମାନେ ନିୟମ ତିଆରି କରନ୍ତି, ଆଇନ କାନୁନ ତିଆରି କରନ୍ତି, ସେମାନଙ୍କୁ ଆମେ କ'ଣ କହିବା? ଆମେ ସେମାନଙ୍କୁ ଲେଜିସ୍ଲେଟର ବୋଲିକି କହିବା। ଦେଖ, ଲାଷ୍ଟ ପେସେଜର ଲାଷ୍ଟରେ ଅଛି। ବୁଝିପାରିଲ ଷ୍ଟ୍ରାଟେଜିଟା କ'ଣ କହୁଥିଲି କି? ଯେ ତୁମର ଫାଷ୍ଟ ଯେଉଁ ଦେଇଥିବ, ତୁମର ଏଇ ଯେଉଁ ଫାଷ୍ଟ ଦେଇଥିବ ଯେଉଁ ସିନୋନିମ୍ସ ୱାର୍ଡ଼, ତାହା ପେସେଜର ଫାଷ୍ଟ ଲାଇନ୍ ମଧ୍ୟରେ ଥିବ, ଫାଷ୍ଟ ଚାରି ପାଞ୍ଚ ଲାଇନ୍ ମଧ୍ୟରେ ଥିବ। ଏଇଟା ଦୁଇ ନମ୍ବରଟା ମିଡ଼ିଲରେ ଥିବ ଏବଂ ତିନି ନମ୍ବରଟା ଲାଷ୍ଟରେ ଥିବ, ଲାଷ୍ଟ ପେସେଜର ଲାଷ୍ଟ ଟାଇମ୍ରେ ଥିବ। ଏଇଟା ପୁରା କ୍ଲିୟର କଟ୍ ତୁମ ପାଇଁ ଗୋଟେ, ତାମାନେ ଗୋଟେ ବ୍ରହ୍ମାସ୍ତ୍ର ମନ୍ତ୍ର। ବୁଝିପାରିଲ କି ନାହିଁ ପିଲାମାନେ? Okay, very good. ତାପରେ ଆସିବା କ'ଣ? ତାପରେ ଆସିବା ଆମର sentence making. Make sentences of your own using the following: show up or account for. ଆଚ୍ଛା, ଶୋ ଅପ୍ ମାନେ କ'ଣ ଏଣ୍ଡ ଆକାଉଣ୍ଟ ଫର୍ ମାନେ କ'ଣ? ଦେଖ, ଏଇଟା ପୁରା ତାମାନେ ତୁମକୁ ଗୋଟେ ଫ୍ରେଜାଲ୍ ଭର୍ବ ଟାଇପ୍ ଦେଇଦେଇ, ଫ୍ରେଜାଲ୍ ଭର୍ବ ହିଁ ଦେଇଦେଇଛି। ଓକେ ପିଲାମାନେ, ଶୋ ଅପ୍ ମିନ୍ସ କ'ଣ ପିଲାମାନେ? ଦେଖା ନ ଦେବା, ଇନଭିଜିବୁଲ୍ ରହିବା। ଓକେ, ଇନଭିଜିବୁଲ୍ ରହିବା। ଆଣ୍ଡ ଆକାଉଣ୍ଟ ଫର୍ ମିନ୍ସ କ'ଣ ପିଲାମାନେ? ରେସ୍ପନ୍ସିବଲି ରହିବା। ସୋ ଅପ୍, ଦେଖ ପିଲାମାନେ, ଆମେ କ'ଣ କରିବୁ? ତୁମକୁ ମୁଁ ଦେଖ, ମୁଁ ମନୁ ତିଆରି ବାକ୍ୟ ତିଆରି କରିପାରିବି, ବଟ୍ ତୁମକୁ କିଛି ଗୋଟେ ଟ୍ରିକ୍ ବତାଇବି, କେଉଁ ଟ୍ରିକ୍ରେ ତୁମେ ବାକ୍ୟ ଗଠନ କରିବ। ଓକେ ପିଲାମାନେ, ଟିକେ ରହିଯାଅ, ରହିଯାଅ। ଆପଣଙ୍କର କ'ଣ କହିଛି ନା show off, OFF off ମାନେ କହିଥିଲେ ଦେଖେଇବା କହିବା, କିନ୍ତୁ SHOWUP show up ମାନେ ଦେଖ, ଶୋ ମାନେ ଦେଖି, କେତେ ଦେଖେଇ ସୁରତି ବୋଲି କହ କି କରି ପିଲାମାନେ? ବେଶ ମାନେ ବେଶୀ ଭାव ମାରିବା ଯାହାକୁ କୁହାଯାଏ, ଆମେ ବେଶୀ କି ଗର୍ବ ଅନୁଭବ କରିବା, ଯେଉଁମାନେ ବେଶୀ ବଡ଼ ବଡ଼ କଥା କଥା ସେମାନେ ସବୁ କହୁ। ବଟ୍ SHOWUP show ମାନେ କ'ଣ? ଦେଖା ନ ଦେବା, ଅଦୃଶ୍ୟ ହେଇଯିବା। ଓକେ ପିଲାମାନେ, ବୁଝିପାରିଲ? ଦେଖ, Kanang did not show up. Okay, ଏହାକୁ କ'ଣ କରିବା? ଏହାର ଏଇଟା ସେଣ୍ଟେନ୍ସ କ'ଣ କରିବା ଆମେ ଏଠାରେ? ମୁଁ କହିଥିଲି ଯେ ତାକୁ ଟିକେ ଦେଖ, ତୁମର ରାଇଟିଂ ସ୍କିଲ୍ ବୋଲେ ମୁଁ ବୁଝିଲି, ତାକୁ ଟିକେ ଚେଞ୍ଜ କରିଦେବା। କ'ଣ ଚେଞ୍ଜ କରିବା? Kanang did not show up. ଟିକେ ଚେଞ୍ଜ କରିଦେଲେ କ'ଣ ହେବ? ଏରେ ସବଜେକ୍ଟ is Kanang, ଆମେ ଲେଖିଦେବା ମନେକର ଆମେ କ'ଣ କହିବା? Birendra. Birendra did not show up କାହାକୁ? ଟୁ ଅସ୍। ବୀରେନ୍ଦ୍ର ଆମକୁ ଶୋ ଅପ୍ କଲା ନାହିଁ, ଦେଖାଇ ମାନେ ଦିଶିଲା ନାହିଁ, ସୋ ଉଭିଗଲା କୁଆଡ଼େ। ଦେଖ, ହେଇଗଲା ଗୋଟେ ବାକ୍ୟ। ଓକେ ପିଲାମାନେ, ତୁମେ ଜାଣିଲେ, ତୁମେ ଯଦି ଜାଣିବନି, ସେମିତି ପ୍ୟାସେଜକୁ ହିଁ ଫଲୋ କରିକି କରିବ। ବୁଝିପାରିଲେ କି ନାହିଁ ପିଲାମାନେ? ତାପରେ ତୁମେ ଆସିଲା କ'ଣ ତୁମର account for, responsible. Okay, ଆଚ୍ଛା, ରେସ୍ପନ୍ସିବୁଲ୍, ଆକାଉଣ୍ଟ ଫର୍। ତୁମେ ଏଇ ଯଦି ମୋ କଥା ମାନୁଛ, ତେବେ ନିଶ୍ଚିତ ଭାବରେ ପିଲାମାନେ ତୁମର ସେଟା ହେଇଯିବ, ତୁମେ ବୁଝିପାରିବ। ଓକେ ପିଲାମାନେ, ଦେଖ, ଏଠାରେ ଦିଆହେଇଛି, ଦେଖ, emission from diesel vehicles accounted for 98% of the respiratory, ଏ ଯେଉଁ ଲେଖା ହେଇଛି ସସ୍ପେଣ୍ଡେଡ଼ ପାର୍ଟିକୁଲେଟ୍ସ। ଆଚ୍ଛା, ତୁମେ ଜାଣିଲ ଯେଠାରେ ଯେଉଁ ଆମର ଲେଖା ହେଇଛି କ'ଣ, ଆମର ଏଠି ଯେଉଁ ଲେଖା ହେଇଛି, ଯେଉଁଟା ଆକାଉଣ୍ଟେଡ଼ ଫର୍ ଲାଗିଛି, ଏହାକୁ ଲଗେଇକି କ'ଣ କରିବା ପାଇଁ ପଡ଼ିବ ପିଲାମାନେ? ଏହାକୁ ଲଗେଇକି ଆମକୁ ନୂଆ ଗୋଟେ ତିଆରି କରିବା ପାଇଁ ପଡ଼ିବ। ଆକାଉଣ୍ଟେଡ଼ ଫର୍, ଆକାଉଣ୍ଟାଣ୍ଟ ଫର୍ ମାନେ କ'ଣ? ଆକାଉଣ୍ଟେଡ଼ ଫର୍ ମିନ୍ସ ହେଉଛି ମାନେ ଅଲଗା ଟିକେ। ଓକେ, ତ କ'ଣ କରିଦେବ? You are accounted for the reason. ତୁମେ ଏଇ କାରଣ ପାଇଁ ତୁମେ ଦାୟୀ ଅଟ, ଏମିତି ଲେଖିଦେବ। ଓକେ, ଭେରି ଭେରି ଇଜି ପିଲାମାନେ, ବହୁତ ଇଜି ଇଜି ଆନ୍ସର୍ ଲେଖିଦେବ। କିମ୍ବା you are accounted for this trip, ତୁମେ ଏଇ ଟ୍ରିପ୍ ପାଇଁ ଆକାଉଣ୍ଟ ରହିବ, ରେସ୍ପନ୍ସିବୁଲ୍ ରହିବ, or you are accounted for this event, ଏମିତି ଲେଖିଦେବ। ଓକେ ପିଲାମାନେ, ତ ପେସେଜର 5ରୁ 5, ଆମର ସିନୋନିମ୍ସ ୱାର୍ଡ଼ ପ୍ରତିଶବ୍ଦ ଖୋଜିବାରୁ 3ରୁ 3, ଆଉ ବାକ୍ୟ ଗଠନ କରିବାରୁ 2ରୁ 2, ଟୋଟାଲ୍ ତୁମର ହେଇଗଲା 5ରୁ 5 ମାର୍କ ରହୁଛି ପିଲାମାନେ। ଜୟ ମା ସମଲେଇ।